କମିଛି, ଟେଷ୍ଟ ପଜିଟିଭ ରେଟ୍ ବି କମୁଥିବା ସୂଚନା ମିଳିଛି। ପାଖାପାଖି 5.99% ତଳେ ରହିଛି ଏହି ସଂକ୍ରମିତ ସଂଖ୍ୟା ବା ଟିପିଆର ରେଟ୍ ରହିଛି। ଏପରିସ୍ଥଳେ ଆଜି ସରୁଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ତେଣୁ ସରକାର କ'ଣ ନିଷ୍ପତ୍ତି ନେବେ, ଅନଲକ୍ କରିବେ ନା ରିଲକ୍ କରିବେ, କଟକଣାରେ କୋହଳ ହେବ ନାହିଁ, ସେ ନେଇ ମଧ୍ୟ ଆଉ କିଛି ସମୟ ପରେ ହୁଏତ ସଂକେତ ଆସିପାରେ ନେଇ ଅନୁମାନ କରାଯାଉଛି। କିନ୍ତୁ ବିଶେଷଜ୍ଞ ମତରେ ଯେଉଁଠି ସଂକ୍ରମିତ ସଂଖ୍ୟା ଅଧିକ ରହିଛି, ସେଠି ଏହି କଟକଣାକୁ ବଳବତ୍ତର ରଖିବାର ଆବଶ୍ୟକତା ରହିଛି ଏବଂ ଯଦି ଗ୍ରୀନ୍ ଜୋନ୍ କଥା ଆଲୋଚନା କରିବା, ସେଠି ହୁଏତ ଟିକେ କଟକଣାକୁ କୋହଳ କରାଯାଇପାରେ। କିନ୍ତୁ ୟେଲୋ ଜୋନ୍ ଯେଉଁଠି ରହିଛି, ସେଠି ସାମାନ୍ୟ କଟକଣା ରହିବା ନେଇ ଅନୁମାନ ମଧ୍ୟ କରାଯାଇଛି। ଆସନ୍ତାକାଲି ଶେଷ ହେଉଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ତେବେ ଅନଲକ୍ ହେବ ନା ନାହିଁ ନା ଲକଡାଉନ କଣ୍ଟିନ୍ୟୁ ହେବ, ସେ ନେଇ ମଧ୍ୟ ଏପର୍ଯ୍ୟନ୍ତ କିଛି ନିର୍ଦ୍ଦେଶ ଆସିନି, କିନ୍ତୁ ଅନୁମାନ କରାଯାଉଛି। ସେପଟେ ଶେଷ ପର୍ଯ୍ୟାୟ ହେଲେ ବି ରାସ୍ତାରେ ପୋଲିସ ଚେକିଂ ବିଭିନ୍ନ ଛକରେ କଡ଼ାକଡ଼ି କରୁଛି, ଅର୍ଥାତ୍ ଚେକିଂକୁ ଜୋରଦାର କରାଯାଉଛି ପୋଲିସ ପକ୍ଷରୁ। ପୂର୍ବରୁ ମଧ୍ୟ କମିଶନ ସେୟା ସ୍ପଷ୍ଟ କରିସାରିଛନ୍ତି। ଏବଂ ଯଦି ଦେଖିବା, କିଣାବିକା ଯେଉଁ ସ୍ଥାନରେ ରହୁଛି, ସେଠାରେ ମଧ୍ୟ ଯେହେତୁ କମିଶନ ପୋଲିସର ଷ୍ଟ୍ରିକ୍ଟ ଆକ୍ସନ ରହିଥିଲା, ସେଠି ମଧ୍ୟ ସାମାଜିକ ଦୂରତା ଦେଖିବାକୁ ମିଳିଥିଲା, ଅର୍ଥାତ୍ ସାମାଜିକ ଦୂରତା ରକ୍ଷା କରି କିଣାବିକା ଲୋକମାନେ କରୁଥିବା ଦୃଶ୍ୟ ଆମେ ଦେଖିଛେ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ମହେଶ ପ୍ରସାଦ ନନ୍ଦ। ମହେଶ, ଯାହା ଅନୁମାନ କରାଥିଲା ବା ଯାହା କାଉଣ୍ଟଡାଉନ ରହିଥିଲା, ଯେହେତୁ ଆଜି କଣ୍ଟ ସରୁଛି, ସରକାର ହୁଏତ କିଛି ବଡ଼ ଘୋଷଣା କରିପାରନ୍ତି। ବର୍ତ୍ତମାନ ଆପଣ କୋଉଠି ଅଛନ୍ତି, ଚିତ୍ର କ'ଣ ରହିଛି?
ଦେଖନ୍ତୁ, ଯଦି କୁହାଯିବ ଏ ଯେଉଁ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ସରୁଛି ଏବଂ ତା ପୂର୍ବରୁ ରାଜ୍ୟ ସରକାର ବା ଆଜି ଅନଲକ୍ କରାଯିବା, ଯାହା ଯେଉଁ ପ୍ରତିଶତକୁ ଯଦି ଆପଣ ଦେଖିବେ, ତାହେଲେ ଯଦି ପ୍ରତିଶତ ଟିପିଆର ପ୍ରତିଶତକୁ ଯଦି ଦେଖାଯିବ, ତାହେଲେ 10ଟି ଜିଲ୍ଲା ରେଡ୍ ଜୋନ୍ରେ ରହୁଛି ଏବଂ ଆକ୍ଟିଭ କେସ୍କୁ ଯଦି ଦେଖାଯିବ, 5ଟି ଜିଲ୍ଲା ରେଡ୍ ଜୋନ୍ରେ ରହୁଛି। ଏବଂ ଆଜି ଏବଂ ଏହାକୁ ଯଦି ଦେଖାଯିବ ଯେ ପାଖାପାଖି ଯେହେତୁ ଅଧିକ ଏବଂ ଏଇ ଯେଉଁ 10 15ଟି ଜିଲ୍ଲା, 10ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ଜିଲ୍ଲାଗୁଡ଼ିକ ଯେହେତୁ ୟେଲୋ ଏବଂ ଗ୍ରୀନ୍ ଜୋନ୍କୁ ଆସି ସାରିଲାଣି, ତେଣୁ ଅନଲକ୍ ପ୍ରକ୍ରିୟା ଯାହା ସୂଚନା ମିଳୁଛି ଯେ ଅନଲକ୍ ପ୍ରକ୍ରିୟା ରାଜ୍ୟରେ ଆରମ୍ଭ ହେବ। ଏବଂ ଟିପିଆରକୁ ଯଦି ଦେଖାଯିବ ଯେ ଯେହେତୁ ଗତକାଲି ତୁଳନାରେ ଆଜି ର ଯଦି କୁହାଯିବ ଯେ ଟିପିଆରରେ ଟିକେ ସାମାନ୍ୟ ବୃଦ୍ଧି ପାଇଛି ଏବଂ ଗତକାଲି 5.99% ଯେତେବେଳେ ରାଜ୍ୟର ଟିପିଆର ରହିଥିଲା, ଟେଷ୍ଟ ପଜିଟିଭ୍ ରେଟ୍, ଆଜି ଯଦି ଦେଖାଯିବ ତାହେଲେ 6.02% ସାମାନ୍ୟ ଟିପିଆର ବୃଦ୍ଧି ପାଇଛି। ଏସବୁ ସତ୍ତ୍ୱେ ଯଦି ଦେଖାଯିବ ଯେ ପାଖାପାଖି 44 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଲଗାତାର ଭାବରେ ଯଦିଓ ପଜିଟିଭ୍ ସଂଖ୍ୟା ହ୍ରାସ ପାଉଛି, କିନ୍ତୁ ମୃତ୍ୟୁ ସଂଖ୍ୟା 44, 45 ଏଭଳି ଭାବରେ ମୃତ୍ୟୁ ସଂଖ୍ୟା ଗୋଟେ ପ୍ରକାର ଯଦି କୁହାଯିବ ତାହେଲେ ମୃତ୍ୟୁ ସଂଖ୍ୟାରେ ନେଇକି କୌଣସି କମି ଆସିନାହିଁ ବା ଏଇ ସଂଖ୍ୟାରେ କୌଣସି ପରିବର୍ତ୍ତନ ଆସୁନାହିଁ। ତେବେ ସେ ଯାହା ନା କାହିଁକି, ରାଜ୍ୟରେ ବର୍ତ୍ତମାନ ଅନଲକ୍ ନେଇକି ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି ଯେ ଆଜିର ଯେଉଁ ନିର୍ଦ୍ଦେଶାବଳୀ ରାଜ୍ୟ ସରକାରଙ୍କ ତରଫରୁ ଆସିବ, ସେଥିରେ ଅନଲକ୍ ରହିବ କି ନା ପୁଣି ଥରେ ପୁନର୍ବାର ପୁଣି ଥରେ ଲକଡାଉନ ହେବ।
ମହେଶ, ଯଦି ଆମେ ଦୃଶ୍ୟ ଦେଖୁଥିଲେ, ପାଖାପାଖି ଦେଢ଼ ମାସ ତଳେ ସଂଖ୍ୟା 5000 ତଳକୁ ଆସିଛି, ପାଖାପାଖି 4000 5000 ତଳକୁ ଆସିଛି ଏବଂ ଆଜି ଯାହା ଚିତ୍ର ଥିଲା 3535 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ପଜିଟିଭ ସଂଖ୍ୟା କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାର ବ୍ରେକ୍ ଲାଗିପାରୁନି। ଏବଂ ଅନ୍ୟ ପାଖରେ ଯଦି ଦେଖିବା, ଆଜି ଯଦିଓ ପ୍ରକ୍ରିୟା ଆରମ୍ଭ ହେବ ଯେ ସରକାର ଆଉ କିଛି ସମୟ ନିଷ୍ପତ୍ତି ନେବେ, ଯେହେତୁ କାଉଣ୍ଟଡାଉନ ଆରମ୍ଭ ହୋଇସାରିଛି, କିନ୍ତୁ ଆମେ ଯଦି ଦେଖିବା ଆଉ ଗୋଟେ କଥା, କେତେ ଦୂର ଆମେ ମହେଶ ବର୍ତ୍ତମାନ ସହ ପ୍ରସ୍ତୁତ ଅଛେ ଅନଲକ୍ ପାଇଁ, ଆମେ କେତେ ଦୂର ପ୍ରସ୍ତୁତ ଅଛୁ?
ଦେଖନ୍ତୁ, ଦୁଇଟା କଥା। ଯେତେବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିବା କଥା ହେଲା ଯେ ଅନଲକ୍ କରାଯାଉ, କିନ୍ତୁ କଟକଣା ରହୁ, ଅର୍ଥାତ୍ ନାଇଟ୍ କର୍ଫ୍ୟୁ ରହୁ, ସାପ୍ତାହିକ ଯେଉଁ ସଟ୍ଡାଉନ୍ ରହୁଛି ତାହା ମଧ୍ୟ ରହୁ, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଯେଉଁ କଟକଣା ରହିଛି, ଲକଡାଉନ୍ ରହିଛି 11ଟା ପର୍ଯ୍ୟନ୍ତ, ତାକୁ କୋହଳ କରାଯାଉ, ଅର୍ଥାତ୍ ସକାଳ 6ରୁ ସନ୍ଧ୍ୟା 6, ଏ ସନ୍ଧ୍ୟା 6 ଯାଏ ଏ ଯେଉଁ ଦୋକାନ ବଜାର ଖୋଲା ରହୁ ଏବଂ ପିପୁଲ ଲୋକଙ୍କର ଯିବା ଆସିବା ହଉ, ମୁଭମେଣ୍ଟ ହଉ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖାଯିବ ଯେ ନିଶ୍ଚିତ ଯେହେତୁ ଏସବୁ ଭିତରେ ଯଦି ଦେଢ଼ ମାସ ଧରିକି ଯେଉଁ ଲକଡାଉନ୍ ରହିଛି, ଏ ଭିତରେ ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ଠୁ ନେଇକି ନାମମାତ୍ର ବ୍ୟବସାୟୀ ଏବଂ ଅଟୋ ଏବଂ ଏଇ ସବୁ ବିଭିନ୍ନ ସମସ୍ତେ ପାଖାପାଖି ପ୍ରଭାବିତ ହେଇଛନ୍ତି, ସମସ୍ତଙ୍କର ଜୀବିକା ପ୍ରଭାବିତ ହେଇଛି। ତେଣୁ ପୂର୍ବରୁ ମଧ୍ୟ କୁହାଯାଇଛି ଯେ ଜୀବନ ଜୀବିକା ଉଭୟକୁ ଗୁରୁତ୍ୱ ଦିଆଯିବ। ସେଇ ହିସାବରେ ଯଦି ଦେଖାଯିବ ଯେ ଯେହେତୁ ଏଇ ଯେଉଁ କୋଭିଡ ଦ୍ୱିତୀୟ ଲହରରେ ଯଦି ଦେଖାଯିବ ଯେ ସଂକ୍ରମଣ ଯେହେତୁ ଡିକ୍ରିଜ୍ କରୁଛି, ସଂକ୍ରମଣ ହ୍ରାସ ପାଉଛି ଏବଂ ଟିପିଆର ମଧ୍ୟ ଗତ ଯେଉଁ 6 ରହୁଛି, 6 ପ୍ରତିଶତକୁ ଖସି ଆସିଲାଣି। ଏବଂ ମହାମାରୀ ଯଦି ଦେଖାଯାଏ ଯେ ଲଗାତାର ଭାବରେ ଯେଉଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯେଉଁ ନିୟମ ରହିଛି, ଯଦି 3 ସପ୍ତାହ ଧରିକି ଯଦି ଟିପିଆର ଯେକୌଣସି ଜିଲ୍ଲାରେ 5% ତଳକୁ ରହୁଛି, ତାହେଲେ ସେଇ ଜିଲ୍ଲା ଗୁଡ଼ିକରେ ଅନଲକ୍ ପ୍ରକ୍ରିୟା କରାଯାଉ।
ତେଣୁ ସେଇ ହିସାବରେ ଦେଖାଯିବ ଯେ ପ୍ରକୃତପକ୍ଷେ ଏଇ ଯେଉଁ ଅନଲକ୍ ହେଉଛି, ଯେଉଁ 10ଟି ଜିଲ୍ଲା ବର୍ତ୍ତମାନ ଟିପିଆର୍ ଯଦି କୁହାଯିବ ଯେ ରେଡ୍ ଜୋନ୍ରେ ରହୁଛି, ଅର୍ଥାତ୍ ସେ ଜିଲ୍ଲାଗୁଡ଼ିକର ପାଇଁ ସ୍ୱତନ୍ତ୍ର କଟକଣା ରହିବ କି? ଏବଂ ସାଧାରଣତଃ ଯଦି ଦେଖାଯିବ ଯେ କଟକ, ଖୋର୍ଦ୍ଧା, ପୁରୀ ଏବଂ
ନିଶ୍ଚୟ ମହେଶ, ଆଉ କିଛି ସମୟ ପରେ ତ ସରକାର ଘୋଷଣା କରିବେ ଯେ ଅନଲକ୍ର ପ୍ରକ୍ରିୟା କ'ଣ ରହିବ। କିନ୍ତୁ ଆପଣ ଯାହା ତଥ୍ୟ ରଖୁଥିଲେ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ଯାହା ଅନୁମାନ କରାଯାଉଥିଲା ଯେ ବିଶେଷଜ୍ଞ କମିଟି ଯାହା ନିଷ୍ପତ୍ତି ନେଇଛନ୍ତି, ପୂର୍ବରୁ ମଧ୍ୟ ଆମେ ଦେଖୁ ଯାହା ମଧ୍ୟ ପ୍ରତିକ୍ରିୟା ମିଳୁଥିଲା ଯେ ଯେଉଁ ଜିଲ୍ଲାମାନେ ଗ୍ରୀନ୍ ଜୋନ୍ ରହିଛନ୍ତି ସେଠାରେ କଟକଣାକୁ କୋହଳ କରାଯିବ ଏବଂ ଯେଉଁ ଜିଲ୍ଲାଗୁଡ଼ିକ ୟେଲୋ ଜୋନ୍ ରହିଛି ସେଠି ସାମାନ୍ୟ କଟକଣା ରହିପାରେ। କିନ୍ତୁ ଯେଉଁ ଜିଲ୍ଲାଗୁଡ଼ିକ ରେଡ୍ ଜୋନ୍ ରହିଛି, ଅର୍ଥାତ୍ ଯେଉଁଠି ସଂକ୍ରମିତ ସଂଖ୍ୟା ଉପରେ ରହୁଛି, ସେଠି ହୁଏତ ବର୍ତ୍ତମାନ ସୁଦ୍ଧା ଟିକେ କଟକଣା ଜାରି ରହିବ ବୋଲି ଅନୁମାନ କରାଯାଉଛି। ବୁଲେଟିନ୍ ସମୟ।